ଦେଶରେ ଆଜିଠୁ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ଟିକାକରଣ। ପୂର୍ବ ଘୋଷଣା ଅନୁସାରେ ଏହି ପର୍ଯ୍ୟାୟରେ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ କରାଯିବ। ତେବେ ମାତ୍ର 7 ରାଜ୍ୟକୁ ଛାଡ଼ିଦେଲେ ବାକି ରାଜ୍ୟରେ ଟିକା ଅଭାବ କାରଣରୁ ଟିକାକରଣ ହୋଇନାହିଁ। ଓଡ଼ିଶାରେ କେବଳ ଭୁବନେଶ୍ୱରରେ ଡ୍ରାଏ ରନ୍ ଆରମ୍ଭ ହୋଇଛି। ସେପଟେ ଆଜି ପ୍ରଥମ ଦଫାରେ ଭାରତରେ 1.5 ଲକ୍ଷ ଡୋଜ୍ ରୁଷ ନିର୍ମିତ ଟିକା ସ୍ପୁଟନିକ୍ ଭି ପହଞ୍ଚିଛି, ଯାହା ତୃତୀୟ ପର୍ଯ୍ୟାୟ ଟିକାକରଣକୁ ସହାୟତା କରିବ।
ଆଜିଠୁ ଦେଶରେ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ଟିକାକରଣ। 18 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯିବା ନେଇ ଏହି ମହା ଅଭିଯାନ ଚାଲିଛି। କିନ୍ତୁ ଅଧିକାଂଶ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଟିକା ପହଞ୍ଚି ନଥିବାରୁ ଟିକାକରଣ ଆରମ୍ଭ ହୋଇପାରିନାହିଁ। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଓ ଗୁଜରାଟରେ ଟିକାକରଣ ଆରମ୍ଭ ହୋଇଛି। ହେଲେ ବାକି ରାଜ୍ୟଗୁଡ଼ିକରେ ଟିକା ନଥିବାରୁ ଏହି ବୟସ ବର୍ଗର ଲୋକଙ୍କୁ ଟିକା ଦିଆଯାଇପାରିନାହିଁ। ତେବେ ଯେଉଁ କିଛି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି, ସେହି ରାଜ୍ୟର ସବୁ ଜିଲ୍ଲାରେ ଟିକାକରଣ ହୋଇପାରିନାହିଁ। ଟିକା ପର୍ଯ୍ୟାପ୍ତ ହେବା ପରେ ଧୀରେ ଧୀରେ ଏହି ବୟସ ବର୍ଗର ଲୋକଙ୍କୁ ଟିକାକରଣ କାର୍ଯ୍ୟକ୍ରମ ବଢ଼ି ଚାଲିବ। ରାଜ୍ୟ ସରକାରମାନେ ଟିକା କମ୍ପାନୀ ସହ ଏନେଇ ସମନ୍ୱୟ ରଖିଛନ୍ତି।
18 साल से उम्र के लोगों की आज वैक्सीनेशन शुरू किए हैं। हमारे पास यहाँ पे 6 साइट्स हैं। एक जो साइट है वो हमने रखी हुई है 45+ प्रायोरिटी ग्रुप के लिए और बाकी हमारे 5 साइट्स हमने रखे हुए हैं 18 साल से ऊपर के लोगों के वैक्सीनेशन के लिए। हमारे पास अभी 200 से ज़्यादा वैक्सीनेशन हो चुकी हैं। एक्सपेक्ट कर रहे हैं कि 18+ से ज़्यादा हम करीबन 500 वैक्सीनेशन आज इस सेंटर पे कर लेंगे।
ଓଡ଼ିଶାରେ ଆଜି ତୃତୀୟ ଫେଜ୍ ଟିକାକରଣର ଡ୍ରାଏ ରନ୍ କରାଯାଇଛି। ନୟାପଲ୍ଲୀ ଆଇଆର୍ସି ଭିଲେଜ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ହୋଇଥିବା ଏହି ଡ୍ରାଏ ରନ୍ରେ 18 ବର୍ଷରୁ ଅଧିକ 50 ଜଣଙ୍କୁ ଟିକା ଦିଆଯାଇଛି। ତେବେ ଟିକାର ଅଭାବ ହେତୁ ଅନ୍ୟ କୌଣସି ସ୍ଥାନରେ ଟିକାକରଣ ଆରମ୍ଭ ହୋଇପାରିନାହିଁ। ଟିକା ଆସିଲେ ପଞ୍ଜୀକରଣ କରିଥିବା ଲୋକଙ୍କୁ ଅବଗତ କରାଯିବ। ଆଜି ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ କେବଳ ସାଙ୍କେତିକ ଭାବେ ଟିକାକରଣ କରାଯାଇଥିବା ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ସୋମବାରଠାରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଭୁବନେଶ୍ୱରରେ ଚାଲିବ। ସନ୍ଧ୍ୟାରେ କୋୱିନ୍ ଆପ୍ରେ ଏହି ବୟସ ବର୍ଗର ଲୋକଙ୍କ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି। ପଞ୍ଜୀକରଣ କରିନଥିବା ବ୍ୟକ୍ତି ଟିକା କେନ୍ଦ୍ରକୁ ନ ଆସିବାକୁ କୁହାଯାଇଛି। ଗତକାଲି ରାତିରେ 1.5 ଲକ୍ଷ ଡୋଜ୍ କୋଭାକ୍ସିନ୍ ଟିକା ଭୁବନେଶ୍ୱର ପହଞ୍ଚିଛି।
ରେଜିଷ୍ଟ୍ରେସନ ଯେଉଁଦିନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ନ୍ୟୁଜ୍ରେ ଯେ କି 18 ବର୍ଷ ଉପରେ ତୁମେ ରେଜିଷ୍ଟ୍ରେସନ କରିପାରିବ, ମୁଁ ୱିଦିନ୍ 1 ସେକେଣ୍ଡ ଭିତରେ ରେଜିଷ୍ଟ୍ରେସନ କରିଥିଲି, ଯେଉଁଟାକି ମୋତେ ଫାଷ୍ଟ ପ୍ରାୟୋରିଟି ବେସିସ୍ରେ ଯେମିତି ମିଳୁ, ଯେଉଁଟାକି ମୁଁ ଚାହୁଁଥିଲି, ଯେଉଁଟା ଆଜି ମୋତେ ସକ୍ସେସଫୁଲ୍ ସେଇଟା ହେଇଛି। ଆଉ ଫାଷ୍ଟ ମୁଁ ଟୀକା ସେଇଟା ନେଲି ଆଜି।
Specially this 18 to 44 age group, ବିନା ରଜିଷ୍ଟ୍ରେସନରେ ଆମେ କାହାକୁ ଭ୍ୟାକ୍ସିନ୍ ଦେଇପାରିବୁ ନାହିଁ। ଆମେ ଚେଷ୍ଟା କରୁଛୁ କି ଆମେ ମ୍ୟାକ୍ସିମମ୍ ନମ୍ବର जो हमार ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିଜ୍ରେ ଅଛି ସେଠି ସ୍ଲଟ୍ ଦେବା ପାଇଁ, because ଆମେ ଭୁବନେଶ୍ୱରରେ ଆଜ୍ ସଚ୍ ଭ୍ୟାକ୍ସିନ୍ର କିଛି ଅଭାବ ନାହିଁ। ଆମେ ଚେଷ୍ଟା କରୁଛୁ। ପ୍ଲସ୍ ସାଇମଲ୍ଟେନିୟସଲି ଆମର 45 ଆଣ୍ଡ ଏବଭ୍ ଏଜ୍ ଗ୍ରୁପ୍ର ଯେଉଁ ବାଲାନ୍ସ ଲୋକ ଅଛନ୍ତି, ଆମେ ତାଙ୍କୁ ବି ଭ୍ୟାକ୍ସିନେସନ୍ ଦେବୁ।
ସେପଟେ ହାଇଦ୍ରାବାଦରେ ଆଜି ଆସି ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଛି ରୁଷିଆ ଟିକା ସ୍ପୁଟନିକ୍ ଭି। ମେ 15 ସୁଦ୍ଧା ପୁଣି 30 ଲକ୍ଷ ସ୍ପୁଟନିକ୍ ଭି ଟିକା ଆସିବ। ସେହିଭଳି ଜୁନ୍ରେ ଆଉ 50 ଲକ୍ଷ ଡୋଜ୍ ସ୍ପୁଟନିକ୍ ଟିକା ରୁଷିଆ ପଠାଇବ। ତୃତୀୟ ଫେଜ୍ ଟିକାକରଣ ପାଇଁ ଏହି ଟିକା ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।